ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦା ଏବଂ ପ୍ରଭୁ ଗୋରେକ୍ଷନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ମୁକ୍ତେଶ୍ୱର ରାଷ୍ଟ୍ର ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରର ଆରାଧ୍ୟ ଦେବତା ପ୍ରଭୁ ମୁକ୍ତେଶ୍ୱର ଏବଂ ଜଗତଜନନୀ ମା କନକ ଦୁର୍ଗାଙ୍କ ଶୁଭାଶୀର୍ବାଦରୁ ଆପଣ ମଧ୍ୟ ଖୁସିରେ ଆନନ୍ଦରେ ରହିବା ସହ ଆପଣଙ୍କର ପ୍ରତ୍ୟେକ ଆଶାକୁ ପ୍ରଭୁ ମୁକ୍ତେଶ୍ୱର, ମା ଜଗତଜନନୀ କନକ ଦୁର୍ଗା ପୂର୍ଣ୍ଣ କରନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖନ୍ତୁ। ସମସ୍ତ ପ୍ରକାର ବିପଦରୁ ମହାବାହୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ଆସନ୍ତୁ, ମାସିକ ରାଶିଫଳ ଫେବୃଆରୀ ମାସ 2025 କିପରି ରହିବ? କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ, 7 4 8 4 9 4 ନକ୍ଷତ୍ରର କର୍କଟ ରାଶିଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ, କ'ଣ ରହିଛି ଭବିଷ୍ୟ ଫଳ? ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ବା ନିଜ ଘରର ବାସ୍ତୁ ବିଷୟରେ କିଛି ଆପଣ ବୁଝିବାକୁ ଚାହୁଁଥାନ୍ତି, ନିଜ ଫ୍ୟାକ୍ଟ୍ରିର ବାସ୍ତୁ, ନିଜ ଶିକ୍ଷାନୁଷ୍ଠାନର ବାସ୍ତୁ, ନିଜର ବିଜନେସର ବାସ୍ତୁ, ନିଜର ଶିଳ୍ପାଞ୍ଚଳର ବାସ୍ତୁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା ବର୍ଷ 2025ର ଫେବୃଆରୀ ମାସ କିପରି ରହିବ ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ ଏବଂ ନାମରାଶିରେ କର୍କଟ। ବ୍ୟବସାୟ କ୍ଷେତ୍ରରେ ଆପଣ ମାନସିକ ଅଶାନ୍ତି ଭୋଗ କରିବେ। ବ୍ୟବସାୟିକ ସ୍ଥିତି ପୂର୍ଣ୍ଣ ରୂପେ ଶୁଭପ୍ରଦ ରହିବ ନାହିଁ। ବ୍ୟବସାୟ କ୍ଷେତ୍ର ଉତ୍ଥାନ ପତନ ଦେଇ ଗତି କରିବ। ବ୍ୟବସାୟ ଜୀବନରେ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେବ। ପାର୍ଟନରସିପ୍ ବ୍ୟବସାୟ ହେଇଥିଲେ ସାବଧାନ ରହିବେ। ଆପଣଙ୍କର ପାର୍ଟନର ଆପଣଙ୍କ ସହିତ କୌଣସି ପ୍ରକାରର ମତଭେଦ ସ୍ଥିତିକୁ ଓହ୍ଲାଇବାର ଯୋଗ ରହିଛି। ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ସାବଧାନ ଓ ସତର୍କ ହିସାବରେ ରହି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ନିତ୍ୟାନ୍ତ ଆବଶ୍ୟକ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ସାବଧାନ ଓ ସତର୍କ। କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପତନ ଦେଖାଯାଉଛି, ତେଣୁ ଏ ପତନ ସମୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ଉଚିତ ନୁହେଁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଆପଣଙ୍କର ବିଘ୍ନ ଏବଂ ବାଧାର ସମ୍ମୁଖୀନ ହେବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ରହିଛି, ଏ ସମୟରେ ଆପଣ ପୂର୍ଣ୍ଣ କରିବେ, କିନ୍ତୁ ମାସ ଫେବୃଆରୀ ଆପଣଙ୍କୁ ସେ କାର୍ଯ୍ୟ କରାଇବାରେ ବାଧା ଦେବ। ଆପଣଙ୍କର କାର୍ଯ୍ୟ ଲିଙ୍ଗରିଂ ଦେଖାଦେଉଛି, ଶୁଭଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବାର ଯୋଗ ରହିଛି। ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ସମୟ ଶୁଭପ୍ରଦ ନୁହେଁ। ଜଗି ରହି ଚଳନ୍ତୁ, ଭାବିଚିନ୍ତି ଚଳନ୍ତୁ। ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ଓ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ଛୋଟମୋଟ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ସାମାଜିକ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପବ୍ଲିକ ସର୍ଭିସ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ମିଡିଆ ହଉ, ପ୍ରଶାସନିକ ହଉ, ମେଡିକାଲ ସେକ୍ଟର ହଉ, ଏମାନଙ୍କ ପାଇଁ ପ୍ରାୟତଃ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ମାନସିକ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଲାଭ କରିବେ। ଶତ୍ରୁମାନେ ଆପଣଙ୍କୁ ପୀଡ଼ିତ କରିବା ପାଇଁ ଚେଷ୍ଟା କରିବେ। ଶତ୍ରୁ ଆପଣଙ୍କ ପଛରେ ଲାଗିବେ, ଶତ୍ରୁ ଆପଣଙ୍କୁ ବଦନାମ କରିବା ପାଇଁ ଚାହିଁବେ, ଶତ୍ରୁ ଆପଣଙ୍କ ବିରୋଧରେ ଯିବେ। ତେଣୁ ମାସଟି ପ୍ରାୟତଃ ଆପଣଙ୍କୁ କୌଣସି ଦିଗରୁ ଶୁଭଫଳ ଦେବାର ସାମର୍ଥ୍ୟ ରଖିପାରୁନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ, ଶିକ୍ଷା ପ୍ରତି ସେମାନଙ୍କର ସ୍ପୃହା ଶ୍ରଦ୍ଧା କମିବ। ଛାତ୍ରଛାତ୍ରୀମାନେ ବିଶେଷ କରି ଯଦି କୌଣସି ଏକ୍ଜାମ ଥାଏ, କୌଣସି ଇଣ୍ଟରଭ୍ୟୁ ଥାଏ, ସେଥିରେ ସଫଳତା ପ୍ରାପ୍ତି କରିବାର ଚାନ୍ସେସ୍ ବହୁତ କମ୍ ରହୁଛି। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଲାଭ କରିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ ଏବଂ ପାରିବାରିକ ଜୀବନରେ କୌଣସି ଦ୍ୱନ୍ଦ୍ୱ ଏବଂ କଳହର ସମ୍ମୁଖୀନ ହେବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅଶୁଭପ୍ରଦ ରହିବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ପୂର୍ଣ୍ଣ ସୁଖପ୍ରଦ ନୁହେଁ। ବୈବାହିକ ଦାମ୍ପତ୍ୟ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାଦେବ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ବିଶେଷ କରି କୃଷି କ୍ଷେତ୍ରରେ ଥିବା ଯେଉଁମାନେ ଫାର୍ମିଂ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସଜାଗ ରହିବା, ସାବଧାନ ରହିବାର ଆବଶ୍ୟକତା ରହିଛି।
ମାସଟି ଆପଣଙ୍କ ପାଇଁ କଷ୍ଟପ୍ରଦ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କୁ ଜଳଦାନ କରନ୍ତୁ, ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ବିଶେଷ କରି ଆପଣ ଯଦି ପାରିବେ ଭୁବନେଶ୍ୱରୀ ଯନ୍ତ୍ର କବଚ ନିଜ ଗଳାରେ ଧାରଣ କରନ୍ତୁ, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରନ୍ତୁ, ଶ୍ରୀଯନ୍ତ୍ର ଧାରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।